ରାଇରଙ୍ଗପୁର ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ତରଫରୁ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାକୁ ସର୍ବସ୍ୱାନ୍ତ କରିବାକୁ ଅଭିପ୍ରେରିତ ଜନବିରୋଧୀ MMDR ସଂଶୋଧନ ଅଧିନିୟମ 2026 ତଥା ରାଜ୍ୟବ୍ୟାପୀ ପ୍ରତିରୋଧ ଦିବସ ଉପଲକ୍ଷେ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ତରଫରୁ ମଶାଲ ଶୋଭାଯାତ୍ରା 25 ଅଗଷ୍ଟ 2026ରେ ଜିଲ୍ଲା ସଭାପତି ଭୁବନ ବିହାରୀ ସାହୁଙ୍କ ନେତୃତ୍ୱରେ ସ୍ଥାନୀୟ ଶ୍ରୀ Jagannath ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର କେନ୍ଦ୍ରସ୍ଥଳୀ ଦୁର୍ଗା ମଣ୍ଡପ ଛକଠାରେ ପହଞ୍ଚିଥିଲା।
Royalty-free music for marketing and promotional videos. SafeMusicList.com, royalty-free music for marketing and promotional videos.
ସେଠାରେ କଂଗ୍ରେସ କର୍ମୀମାନେ ଉକ୍ତ ଏମ୍ଏମ୍ଡିଆର୍ ସଂଶୋଧନ ଅଧିନିୟମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଏହାଦ୍ୱାରା ରାଜ୍ୟ ସରକାର କ୍ଷତି ବହନ କରିବେ ତଥା ଗରିବ, ଦୁଃଖୀ ଓ ମେହନତିକାରୀମାନେ ପ୍ରଭାବିତ ହେବେ।
SafeMusicList.com, royalty-free music for marketing and promotional videos.
ଏଥିରେ ପୂର୍ବତନ ବିଧାୟକ ଶ୍ୟାମଚରଣ ହାଁସଦା, ପ୍ରହ୍ଲାଦ ପୂର୍ତ୍ତି, ଜିଲ୍ଲା ସମ୍ପାଦକ ବସନ୍ତ ପଟ୍ଟନାୟକ, ଶଙ୍କରଲାଲ କ୍ଷେତ୍ରୀ, ମାନସିଂ ସୋରେନ, ଅନନ୍ତ ମାରାଣ୍ଡି, ଜିଲ୍ଲା କାର୍ଯ୍ୟାଳୟ ସମ୍ପାଦକ ରୂପକ ମହାନ୍ତି, ଟାଉନ ସଭାପତି ଅମର Pradhan, ଦେହ ହେମ୍ବ୍ରମ, ତିରିଂ ବ୍ଲକ ସଭାପତି ଭାଗୀରଥୀ ପାତ୍ର, ବିଜାତଳା ବ୍ଲକ ସଭାପତି ନିଶାକର ପାତ୍ର, ଅନୁପ ସୋରେନ, ଧୀରଜ ସୋରେନ, ବୁଢ଼ାନ ମାଝୀ, ବୈଦ୍ୟନାଥ ମୁଣ୍ଡା, ଯାଦୁ ସୋରେନ, ଧର୍ମ ବାସ୍କେ, ଅଭିନବ ମହାନ୍ତି, କିରଣ ବାଲ୍ମିକ, ବିନଝୁ ଟୁଡୁ, ଖେଲା ମୁର୍ମୁ ଓ କୃଷକ ମୋର୍ଚ୍ଚା ସଭାପତି Kishore Mahanta ପ୍ରମୁଖ ଯୋଗଦାନ କରିଥିଲେ।
SafeMusicList.com, royalty-free music for marketing and promotional videos. SafeMusicList.com, royalty-free music for marketing and promotional videos.
ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।
ଆମ କଂଗ୍ରେସ ଦଳର ଓଡ଼ିଶାର ପ୍ରିୟ ନେତା ସମ୍ମାନୀୟ ଭକ୍ତଚରଣ ଦାସଙ୍କର ଆହ୍ୱାନ କ୍ରମେ କେନ୍ଦ୍ର ସରକାର ଆଣିଥିବା MNDR 2026 ଏ କଳା ଆଇନକୁ ପ୍ରତ୍ୟାହାର କରିବା ଦାବିରେ ଆଜି ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ତରଫରୁ ଆମେ କଂଗ୍ରେସ ନେତୃମଣ୍ଡଳୀ ଜଗନ୍ନାଥ ମନ୍ଦିରରୁ ମଶାଲ ଯାତ୍ରା ବାହାର କରି ଦୁର୍ଗା ମଣ୍ଡପରେ ତାହା ଆଜି ପରିସମାପ୍ତି ଘଟିଛି। ଆମ ଦାବି, 2026 କଳା ଆଇନ ପ୍ରତ୍ୟାହାର କରାଯାଉ। ଯଦି ପ୍ରତ୍ୟାହାର କରାନଯିବ, ଆଗକୁ ଆହୁରି କଂଗ୍ରେସ ଦଳ ମାନେ ଇଏ ଆନ୍ଦୋଳନ କରିବ। ଏଇ କଳା ଆଇନ ଆଣିବା ଫଳରେ ଆଜି ରାଜ୍ୟରେ ଯୋଉ ଟିକସ ଆମ ରାଜସ୍ୱ ରାଜ୍ୟ ସରକାର ପାଇବେ ନାହିଁ। ଏଥିରେ ରାଜ୍ୟବାସୀ ବହୁତ ଭାବରେ ପ୍ରଭାବିତ ହେବେ। ତେଣୁ କଂଗ୍ରେସ ଦଳ ଆଜି ତାହା ଅନୁଭବ କରିଛି ଏବଂ ଏଇ ଯୋଉ କେନ୍ଦ୍ର ସରକାର, ବିଜେପି ସରକାର ବିରୁଦ୍ଧରେ ଆଜି କଳା ଆଇନ ପ୍ରତ୍ୟାହାର ଦାବିରେ କଂଗ୍ରେସ ଦଳ ତରଫରୁ ରାଇରଙ୍ଗପୁର ଠାରେ ଆମେ ଆଜି ମଶାଲ ଯାତ୍ରା କରିଛୁ।
ଆଦିବାସୀ କଂଗ୍ରେସ ଆଜି ଆମର ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସର ନେତୃତ୍ୱରେ ଏବଂ ନିର୍ଦ୍ଦେଶ କ୍ରମେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କମିଟି ତରଫରୁ ମଧ୍ୟ ଏଠି ବିକ୍ଷୋଭ ଏବଂ ମଶାଲ ଯାତ୍ରା କରାଯାଇଥିଲା। ଆପଣମାନେ ଜାଣିଛନ୍ତି, ଏଥରେ କେନ୍ଦ୍ର ସରକାର MMDR କାନୁନ 2026 ଆଣିଛନ୍ତି, ଯେଉଁଟାକି ମାଇନ୍ସ ମିନେରାଲ୍ସ ଡେଭଲପମେଣ୍ଟ ରେଭିନ୍ୟୁ ଯେଉଁ ଅଛି, ସେଇଟା ଆମର ରାଜ୍ୟ ସରକାରଙ୍କର ଗୋଟେ ବି ଟଙ୍କା ସେ ନେଇପାରିବନି, ଯେଉଁଟାକି କେନ୍ଦ୍ର ସରକାର ଟୋଟାଲି ତାର ଟ୍ୟାକ୍ସ ନେବ, ଯାହାଫଳରେ ରାଜ୍ୟ ସରକାର ବହୁତ କ୍ଷତି ସହିବ ଏବଂ ଏହାଦ୍ୱାରା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଏବଂ ଗରିବ ଗୁରୁବାମାନଙ୍କର ଯେଉଁ ସ୍କିମ୍ ଅଛି, ଯୋଜନା ଅଛି, ସେଗୁଡ଼ା ଉପରେ ବହୁତ ପ୍ରଭାବ ପଡ଼ିବ, ବିକାଶ ଯୋଜନାର ପ୍ରଭାବ ପଡ଼ିବ, ଯାହାଫଳରେ ଏଟା ରାଜ୍ୟର ଆର୍ଥିକ ସ୍ଥିତି ବହୁତ ଖରାପ ହେବ, ବିଗିଡ଼ିଯିବ। ତେଣୁ ଆମେ ଚାହୁଁଛୁ କଂଗ୍ରେସ ପାର୍ଟି ତରଫରୁ ଯେ ତୁରନ୍ତ କେନ୍ଦ୍ର ସରକାର ଏହାକୁ ପ୍ରତ୍ୟାହାର କରନ୍ତୁ 2026 MMDR କାନୁନ, ନହେଲେ ଓଡ଼ିଶାରେ ଆହୁରି ଆନ୍ଦୋଳନ, କଂଗ୍ରେସ ପାର୍ଟି ଆହୁରି ରୋଡ ରାସ୍ତାକୁ ଆହୁରି ପୁଣି ଓହ୍ଲାଇବ।
ଠିକ ଅଛି।